ଜୁଲାଇ 16 ତାରିଖ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ରଥଖଳାରେ ତିନି ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ରଥ ନିର୍ମାଣର 28ତମ ଦିବସରେ ସୋମବାର ବିଶ୍ୱକର୍ମା ମହାରଣା ସେବକମାନେ ତିନି ରଥର 42 ଚକ ନିର୍ମାଣ ଶେଷ କରିଛନ୍ତି। ରବିବାର ତିନି ରଥ 39 ଗୋଟି ଚକ ନିର୍ମାଣ ଶେଷ ହୋଇଯାଇଥିଲା। ବାକି ତିନି ରଥର ଗୋଟିଏ ଗୋଟିଏ ଚକ ତୁମ୍ବରେ ଆଜି ଭୋଇ ସର୍ଦ୍ଦାର ରବି ଭୋଇଙ୍କ ତତ୍ତ୍ୱାବଧାନରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଭୋଇ ସେବକମାନେ ସମ୍ପୂର୍ଣ୍ଣ କରିଛନ୍ତି। ଭୋଇ ସେବକମାନେ ତିନି ରଥ ମହାରଣା ସେବକମାନଙ୍କୁ ଯୋଗାଇ ଦେବା ପରେ ତିନି ରଥର ଶେଷ ତିନି ଗୋଟି ଚକ ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ରଥଖଳା ଠାକୁରାଣୀ ମା ଚର୍ଚ୍ଚିକାଙ୍କ ନିକଟରେ ପଣା ଭୋଗ କରାଯାଇ ଯନ୍ତାଗାଡ଼ ମାଟି ପକାଇ ମୁତ କରାଯାଇଛି। ତିନି ରଥ ଚାରି ନାହାକାର ଦୁଇଟି ମୁଖଶାଲ ସହ ତିନି ରଥ ଆଗ ପଛ ମୁହାଟିର ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ଆଜି ତିନି ରଥର ଚାରୋଟି ଲେଖାଏଁ ଚାରି ନାହାକାର ଦୁଇ ମୁଖଶାଲ କାର୍ଯ୍ୟ ଶେଷ ହେବା ସହ ତିନି ରଥର ପାଞ୍ଚ ଦଣ୍ଡାକୁ ବାନ୍ଧି ରଖିବା ପାଇଁ ନିର୍ମାଣ ଶେଷ ହୋଇଥିବା 20 ଫୁଟିଆ ମୁହାଣ୍ଟିରେ ପାଞ୍ଚୋଟି ଲେଖାଏଁ ବିନ୍ଧ କାର୍ଯ୍ୟ ପୂଜା ଅନୁକୂଳ ପୂର୍ବକ ଶେଷ ହୋଇଛି। ଏଥିସହ ଆଜି ତିନି ରଥର 12 ଲେଖାଏଁ ଭୂଇଁ ଚଉତାର ଦୁଇ ମୁଖ ସାଲ କାର୍ଯ୍ୟ ଶେଷ ହୋଇଛି। ଚଉତା କାଠର ବିନ୍ଧ କାର୍ଯ୍ୟ ବାକି ରହିଛି। ତିନି ରଥର ଉକ୍ତ ଭୂଇଁ ଚଉତା ଗୁଡ଼ିକରେ ଚାରୋଟି ଲେଖାଏଁ ପାଖୁଡ଼ା ବିନ୍ଧ ଏବଂ ଖମ୍ବି ସଂଯୋଗ ପାଇଁ ଦୁଇଟି ଲେଖାଏଁ ଖମ୍ବ ବିନ୍ଧ ବାକି ରହିଛି। ଏଥିସହ ତିନି ରଥର ଦୁଇଟି ଲେଖାଏଁ ଢମକର ଚଉପଟ କାର୍ଯ୍ୟ ଶେଷ ହୋଇଛି। ଆରମ୍ଭ ହେଲା ତିନି ରଥର ଜଗତପୃଷ୍ଠ ଶ୍ରେଣୀର ଚଉପଟ କାର୍ଯ୍ୟ। ଆଜି ରଥ ଅମିନ ତିନି ରଥ ଚାଳିକୁ ଜଗତପୃଷ୍ଠ ଶ୍ରେଣୀ ନିର୍ମାଣ ପାଇଁ 20 ଫୁଟିଆ ତିନୋଟି ଧଉରା ଏବଂ ଦୁଇଟି ଲେଖାଏଁ ଅସନ କାଠ ଭୋଇ ସେବକଙ୍କ ମାଧ୍ୟମରେ ଅପରାହ୍ନରେ ଯୋଗାଇ ଦେଇଛନ୍ତି। ତିନି ରଥର ମହାରଣା ସେବକମାନେ ଜଗତପୃଷ୍ଠ ଶ୍ରେଣୀର ଚଉପଟ କାର୍ଯ୍ୟ ଆରମ୍ଭ କରିଛନ୍ତି। ତିନି ରଥର ବେଦୀ ସିଂହାସନ ନିର୍ମାଣ ପାଇଁ ଏହି ଜଗତପୃଷ୍ଠ ଶ୍ରେଣୀ ବ୍ୟବହାର ହୋଇଥାଏ। ରୂପକାର ସେବକମାନେ ତିନି ରଥର ମୋଟ 24 ଗୋଟି ସାଲଗୁଜାରୁ 18 ଗୋଟି ସାଲଗୁଜାରେ ରୂପ ଖୋଦେଇ ଶେଷ କରି 20 ଗୋଟି ତୀଖ ଗୁଜରେ ନୃସିଂହ ରୂପ ଖୋଦେଇ ଆରମ୍ଭ କରିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ତିନି ରଥର ଦଣ୍ଡାକଣ୍ଟା ନିର୍ମାଣ ଜାରି ରଖିଛନ୍ତି। ପାହି ମହାରଣା ଦୋଳବେଦୀଠାରେ ମହାପ୍ରଭୁଙ୍କ ସ୍ନାନଯାତ୍ରା, ରଥଯାତ୍ରା ନିମନ୍ତେ ଠାକୁରଙ୍କ ପୂଜାନୀତି ପାଇଁ କୁରୁମ ପିଢ଼ା ଏବଂ ମହାପ୍ରଭୁଙ୍କ ବିଜେ ଡୋରି ଶ୍ରୀରଙ୍ଗ ପଇତା ପ୍ରସ୍ତୁତ ପାଇଁ ପାଟରା ସେବକମାନଙ୍କ ପାଇଁ ବାଉଁଶ କାଠି ସରଞ୍ଜାମମାନ ନିର୍ମାଣ କାର୍ଯ୍ୟ ପାହି ମହାରଣାମାନେ ଯୋଗଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ରବି ଭୋଇ, ମୁଁ ଭୋଇ ସର୍ଦ୍ଦାର। ଆଜିର କାର୍ଯ୍ୟ ଆମର ଯନ୍ତାହାଡ଼ ବଉଳି ଦେଖି ସିଙ୍ଗଡ଼ା ଆମର ଶେଷ ହୋଇସାରିବା ପରେ ଏବଂ ମାଆଙ୍କ ପାଖରେ ପୂଜାର୍ଚ୍ଚନା, ମାଜଣା ଏବଂ ପଣା ହେଇକିରି ଭୋଇ ମହାରଣା ଆମେ ସମସ୍ତେ ମାଆଙ୍କ ପ୍ରସାଦ ପାଇଥାଉ। ତାପରେ ଯନ୍ତାହାଡ଼ ଆମେ ବନ୍ଦ କରିଥାଉ। ସେ କାର୍ଯ୍ୟ ବି ବର୍ତ୍ତମାନ ଚାଲିଛି। ଯନ୍ତାହାଡ଼ ଆମର ଯେଉଁ ଖୋଳା ହେଇଥିଲା ନୃତ୍ୟ ଚତୁର୍ଥୀରେ, ଆଜି ସେ କାର୍ଯ୍ୟ ସମ୍ପାଦନ ହେଇକି ବନ୍ଦ କରାହେଉଛି। ଆଉ ଅଖ କାଠ ବି ଖଳାରେ ପକାହେଉଛି। ଚଉତା ବି ସମ୍ପୂର୍ଣ୍ଣ ଦିଆସରିଛି। ଆଉ ଆମର ଧମକ ଏସବୁ କାଠ ତିନି ରଥରେ ଯୋଗିଆ ହେଉଛି। ତେଣୁ ପର୍ଯ୍ୟାୟ ପର୍ଯ୍ୟାୟ ତିନି ରଥର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଗହଳ କାଠ ବି କର୍ତ୍ତି ସେବକମାନଙ୍କୁ ଆମେ ଯୋଗେଇଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ନାରାୟଣ ମହାରଣା, ମୁଁ ସୁବର୍ଣ୍ଣର ମୁଖ୍ୟ ମହାରଣା। ଆଜିର କାମ ହେଲା ବର୍ତ୍ତମାନ ଯନ୍ତାହାଡ଼ ଚକ ବାହାରିକିରି ଯନ୍ତାହାଡ଼ ପୋତା କାର୍ଯ୍ୟ ଚାଲିଲା, ବନ୍ଦ ହେଉଛି। ଆଉ ଆମର ତଳେ ସେପଟେ ନାହାକା ତିଆରି ଚାଲିଛି, କମ୍ପ୍ଲିଟ୍ ହେଇଯାଇଛି। ପଇଟା ପଇଠ ହେଲେ ଗୋଟେ ଚକ ପାଇଁ ବ୍ୟବସ୍ଥା ଚାଲିଛି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।